କୁଜଙ୍ଗରୁ ଆସି ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମର ବର୍ଷକ ଭିତରେ ତୃତୀୟ ଘଟଣା। ସଂଯୋଗ ନା ଯୋଜନା? ଗାଁ ଲୋକଙ୍କର ବଢ଼ିଲା ସନ୍ଦେହ। ଏଣେ ଦୁଷ୍ମନ୍ତଙ୍କର ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କଲା ବିଜେପି। ସମ୍ବିତ ରାଉତରାୟ କହିଲେ, ଦୁଷ୍ମନ୍ତଙ୍କ ପରିବାରକୁ ପୋଷ୍ୟ ପରିବାର କରି। ରାଜ୍ୟ ସରକାର ସ୍ପଷ୍ଟ କଲେ, ଆଗାମୀ ପାର୍ବଣରେ କଟକଣା କୋହଳ ହେବନି କି ବଢ଼ିବନି ମୂର୍ତ୍ତି ଉଚ୍ଚତା। ପରଦା ଆଢୁଆଳରେ ହେବ ପୂଜା। ସେପଟେ କଟକ ପୂଜା କମିଟି ଡାକିଲା ବୈଠକ। 13 ତାରିଖରେ ବନ୍ଦ ଡାକରା ଦେଇଛି କଟକ ନଗର ବିଜେପି। ଏଲ୍ଏଚ୍ବି କୋଚ୍ ସହିତ ହୀରାଖଣ୍ଡ ଏକ୍ସପ୍ରେସର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାତ୍ରୀଙ୍କୁ ମିଳିବ ସୁବିଧା ଓ ଆରାମଦାୟକ ଯାତ୍ରା। ଏବଂ ନିରାଡମ୍ବର ଭାବେ ସାରା ଦେଶରେ ପାଳନ ହେଉଛି ଗଣେଶ ଚତୁର୍ଥୀ। ସେପଟେ କାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମାଙ୍କ ପାଖରେ ନବାନ୍ନ ଲାଗି ପରେ ଘରେ ଘରେ ନବାନ୍ନ ସେବନ।